So hey guys, good morning, welcome back to my channel Swadesh Vlogs. ତ ଭାଇମାନେ, ଆଜି ଆମେ ଆସି ପବିତ୍ର ରଥଯାତ୍ରା ଅନୁଷ୍ଠାନରେ ଆମେ ଆଜି ଆମର ଏରସମାରେ ଯେଉଁ ଅଛି ଆମର ଶିବ ମନ୍ଦିର, ତା ପଛରେ ବି ଆମର ଅଛି ଆମର ଜଗନ୍ନାଥଙ୍କ ମନ୍ଦିରଟା ଅଛି। ଜଗନ୍ନାଥ ମନ୍ଦିରରେ ଆଜି ରଥଯାତ୍ରା ଉପଲକ୍ଷେ ଜଗନ୍ନାଥ ଯିବେ ତାଙ୍କ ମାଉସୀ ମା ଘରକୁ। ତ ଆପଣମାନେ ଯେମିତିକି ସିନେମାଟିକ୍ ସଟ୍ ଦେଖିଲେ, ଆମର ରଥ ବି ରେଡ଼ି ଅଛି, ଘୋଡ଼ା ବି ରେଡ଼ି ହେଇ ଅଛି। ତାପରେ ଆମର ଏଇଠି ସନ୍ଧ୍ୟାବେଳ ଠାରୁ ଷ୍ଟାର୍ଟ ହେବ ଆମର ଯିବା, ପାଖାପାଖି 4ଟା 4:30 ବେଳେ ରଥ ଟଣା ଷ୍ଟାର୍ଟ ହେବ। ଯଦି ମୁଁ ଥିବି ତାହେଲେ ବ୍ଲଗ୍ରେ ଡେଫିନେଟଲି ଆଣିବାକୁ ଚେଷ୍ଟା କରିବି। ତ ଆପଣମାନେ ସିନେମାଟିକ୍ ସଟ୍ରେ ଆମର ଏରସମାର ଠାକୁରଙ୍କୁ ବି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆମର ଏରସମା ଠାକୁର? କଳା ଠାକୁର ତ ସମସ୍ତଙ୍କୁ ବି ଭଲ ଲାଗନ୍ତି, ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବି ଆପଣଙ୍କର ନିଜର କମେଣ୍ଟ କରିବେ କି ଠାକୁର କେମିତି କ'ଣ ଲାଗୁଛନ୍ତି, କେମିତି ସଜ ହୋଇଛନ୍ତି ଆଜି ଠାକୁର। ଯେତେ ହେଲେ ବି ଆଜି ବର୍ଷକୁ ଥରଟାରେ ବାହାରକୁ ଯିବେ, ମନ୍ଦିର ବାହାରକୁ, ତା ମାଉସୀ ମାଙ୍କ ଘରକୁ ବୁଲିବାକୁ ଯିବେ। ଆଉ ସବୁ ରେଡ଼ି ହେଇକିରି ଅଛି, ମନ୍ଦିର ଫନ୍ଦିର ସବୁ ରେଡ଼ି। ତାପରେ ସଜାସଜି ବି ଭଲ ହେଇଛି, ଡେକୋରେସନ୍ ଆପଣମାନେ କିଛି ସମୟ ପରେ ଦେଖିବେ। ଆଉ ମନ୍ଦିର ପୂଜକଙ୍କ ଠାରୁ ବି ପଚାରିଦେବା ଏକ୍ଜାକ୍ଟ ଟାଇମ୍ଟା, କେତେବେଳେ ଠାକୁର ବାହାରିବେ, କେତେବେଳେ କ'ଣ ଭୋଗ ଫାଗ ଲାଗୁଛି। ମାନେ ଆଜି କ'ଣ ହବ?
ଭୋର 4ଟାରେ ମଙ୍ଗଳା ଆରତୀ।
ଆଜ୍ଞା।
12ଟାରେ ନୀତି, 3ଟାରେ ପହଣ୍ଡି, 4ଟାରେ ହେଉଛି ରଥ ଟଣା।
କେତେ ବର୍ଷ ହବ ରଥଯାତ୍ରାଟା ଅନୁଷ୍ଠିତ ହେଉଛି, ଏଠି ଚାଲୁଛି?
ରଥଯାତ୍ରା ହେଇଯିବ 30 ବର୍ଷ।
30 ବର୍ଷ। ରାଜା କିଏ ଅଛନ୍ତି ନା ଟିକେ କହିବେ?
ନୀର ସାର୍, ନିରଞ୍ଜନ ପ୍ରସାଦ ଦାସ।
ଆଜ୍ଞା, ଏଠି ପ୍ରପର ଲୋକେସନଟା କହିଦେବେ, କେମିତି କ'ଣ ଲୋକ?
ମାଉସୀ ମାର ହେଉଛି ଆମର ବଜାର ଉପରେ।
ଆଜ୍ଞା, ଏରସମାର ଏଇଠି ପୋଲିସ ଷ୍ଟେସନ ଆଗକୁ ଆସିଲେ ଏଇଠି ଆଉ।
ହଁ, ବାହୁଡ଼ାଟା କ'ଣ କହିବା?
ଆଜ୍ଞା।
ବାହୁଡ଼ା ତ ହେଉଛି 9 ତାରିଖ ଆଉ।
ଆଜ୍ଞା।
ସେଇ 5ଟା ବେଳେ ମଙ୍ଗଳା ଆଳତୀ, ଆଉ ଛେରା ପହଁରା 2ଟା।
ଆଜ୍ଞା।
ତାପରେ ନିମନ୍ତ୍ରଣ ଫିମନ୍ତ୍ରଣ ଭଲ ମନ୍ଦ ଯାହା ଯେମିତି ହେବା କଥା ନୀତି ଆଉ।
ଆଜି ଦ୍ୱିପହରେ କ'ଣ ଭୋଗ ଲାଗିବ ଆଜି?
ଭୋଗ ଖେଚୁଡ଼ି ହେବ, ସେଇଠୁ ଭଜା ହେବ, ଡାଲି ହେବ, ଶାଗ ହେବ, ଆଉ ଦହି ଆଉ।
ଆଜ୍ଞା। ଆଉ ଠାକୁର କେମିତି କ'ଣ ମାନେ
ସେ ସେନାପଟା ବନ୍ଧା ହେବ, ଠାକୁର ବାହାରିବେ 2:40ରେ ବାହାରିବେ।
କେମିତି କ'ଣ ମାନେ ଏଇ ମନ୍ଦିର ହେରିକା କେମିତି କ'ଣ ହେଲା ଟିକେ କହିବେ ଯଦି?
ମନ୍ଦିର ତ ସେ 35 35 ବର୍ଷ ହେଇଗଲାଣି ମନ୍ଦିର।
କେତେବେଳେ କ'ଣ ହେଲା? ଆଜ୍ଞା।
ସେ ତାଙ୍କର ଗାଁରେ ଯିଏ ଥିଲେ ମହାଜନ, ସେମାନେ କରିଥିଲେ, ପ୍ରଫୁଲ୍ଲ ସାର୍ ଥିଲେ, ସେ ଫାଷ୍ଟ ଆରମ୍ଭ କରିଥିଲେ ଆଉ।
ମାନେ ଠାକୁର ସ୍ୱପ୍ନାଦେଶ ହେଇଥିଲେ ନା ମାନେ ଏମିତି?
ନା, ସେ କଥା କହିହେବନି, ଆମେ କିନ୍ତୁ ଜାଣିଛୁ 35 ବର୍ଷ ହେଲାଣି ଠାକୁର ଅଛନ୍ତି।
ଆପଣ ଏଇଠୁ ମନ୍ଦିର ହେଲାଠୁ ଆପଣ ଆସି ପୂଜା
ସ୍ୱପ୍ନ କି କ'ଣ ଆମେ କହିପାରିବୁନି। ହଁ, ନାଇଁ, ତା ଆଗରୁ ଥିଲେ ଅଲଗା ଅଲଗା।
ଆଗରୁ ଅଲଗା।
ଆମେ ରହିଲୁ 25-26 ବର୍ଷ ହେଲାଣି।
ଆପଣ କ'ଣ ରଥ ଟଣାଠୁ ଷ୍ଟାର୍ଟିଂରୁ ଆପଣ ସାରଥି ହେଇକିରି ଅଛନ୍ତି?
ନା, ଆଜିକି 40 ବର୍ଷ ହେଲାଣି ରଥ ହେଲାଣି। 40 ବର୍ଷ ରଥ ଭିତରେ ସେ ଆମର ଥିଲେ ଜଣେ, ସିଏ ମୋତେ ତାପରେ ବେତ ଦେଇଛନ୍ତି। ମୁଁ 8 ବର୍ଷ ହେଲାଣି ହେଉଛି। 2 ବର୍ଷ ହେଲାଣି କୋଭିଡ଼ ଥିଲା। 2 ବର୍ଷ ଭିତରେ ଆମ କୋଭିଡ଼ ଭିତରେ ଏଇଠି ଠାକୁର ରହୁଥିଲେ।
ଆଜ୍ଞା।
ଆ ଭିତରକୁ ଲୋକ ଆଉ ପ୍ରବେଶ କରାଯାଉନଥିଲା।
ଆଜ୍ଞା, ମାଉସୀ ମା ଘରକୁ ଯାଉନଥିଲେ?
ନା।
ଆଜ୍ଞା।
ଏ ବର୍ଷ କୋଭିଡ଼ ତ ସରିଛି, ଏ ବର୍ଷ ନୂଆ ରଥ ଚାଲିଛି।
କେମିତି କ'ଣ ଆୟୋଜନ ହେଇଛି ବଡ଼ ଆକାରରେ, କେମିତି କ'ଣ?
ହଁ, ସବୁ ପ୍ରକାର ହେଇଛି।
ଆଜ୍ଞା।
ଆପଣ ଏ ବର୍ଷ ଆପଣଙ୍କର ମୋବାଇଲରେ ଆଜି ବି ଦେଖିପାରିବେ ହେଉଛି ଲୋକ ସଂଖ୍ୟା କେତେ, କାହିଁକିନା 2 ବର୍ଷ ହେଲା ହେଇନି ନା, ଏ ବର୍ଷ ଦେଖିପାରିବେ।
ଏରସମାରେ ବହୁତ ଲୋକ ହୁଅନ୍ତି।
ହଁ। ଆଉ ଆମର ତ ଖାଦ୍ୟପେୟ ସବୁ ମଠରେ ଯାହା ଯେମିତି ହେଉଛି ହେବ।
ମାଉସୀ
ଆଉ ମାଉସୀ ମା ପାଖରେ ଆଜି ରଥ ଯାଇ ପହଞ୍ଚିଲେ ସେଠି ସନ୍ଧ୍ୟାବେଳେ ଭଜନ ସମାରୋହ ହେବ। ସେଠି ଲୋକ ପ୍ରାୟ ହାରାହାରି 500-700 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ସେଠି হয় ଖାଦ୍ୟପେୟ। ଠାକୁର ପଣ୍ଡିତ ହେବେ 2ଟାରୁ 2:30 ଭିତରେ। ତାପରେ
ଠାକୁର ହେଉଛି ରଥକୁ ଗଲା ପରେ କ'ଣ ଭୋଗ ଫୋଗ ଲାଗୁ ହୁଏ?
ହୁଁ।
ମଝିରେ କ'ଣ ଲାଗୁ ହବ କ'ଣ?
ହୁଁ। ସେଠି ପୋଡ଼ପିଠା ଭୋଗ ଅଛି।
ଆଜ୍ଞା।
ବାଟରେ ଅଛି।
ଆଜ୍ଞା।
ବାହୁଡ଼ା ଦିନ ଅଛି ଭୋଗ ବାଟରେ। ତାଙ୍କର ସେ ଚଲେଇଛନ୍ତି। ନୂଆ ସରପଞ୍ଚ ହେଇଛନ୍ତି, ସିଏ ବି ହେଉଛି ଆ ଭିତରେ ବି ଟିକେ ମୁଣ୍ଡ ପୁରେଇଛନ୍ତି।
ଆଉ ଆର ବର୍ଷଠୁ ଆଉ ଟିକେ
ଆଉ ଟିକେ ବଢ଼ିକିରି ଟିକେ
ଉନ୍ନତି ଧରଣ ହେବ ଏଇଆ ଜିନିଷ।
ତ ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଛନ୍ତି, ମନ୍ଦିରରେ ଜୋରସୋରରେ ପୁରା ଚାଲିଛି କେମିତି ରଥଯାତ୍ରା ହେବେ, ସବୁ ଲୋକ ଲାଗିଯାଇଛନ୍ତି। ଆଉ ବର୍ଷକରେ ଥରେ ତ ପର୍ବଟା ଆସିବ, ସବୁ ଲୋକମାନେ ଆସନ୍ତି ଏଠିକି। ଆଉ ଯେତେ ବନ୍ଧୁବାନ୍ଧବ ଯାହାର ଯିଏ ଯେଉଁଠି ଦୂରରେ ଥାଆନ୍ତି, ସମସ୍ତେ ଆସନ୍ତି। ଆଉ ଗୋଟେ ଖୁସିର ଦିନ ଗୋଟେ ଏଇଟା। ଆଉ ଆମର ରଥଯାତ୍ରାଟା ହେବ ଏରସମାରେ, ତ ବହୁତ ଲୋକ ରୁଣ୍ଡ ହେବେ। ଆଉ ମୁଁ ବ୍ଲଗ୍ରେ ଆଣିବାକୁ ଚେଷ୍ଟା କରିବି କି ଲୋକମାନେ କେତେ ଜଣଙ୍କ ଲୋକ କ'ଣ ଆସୁଛନ୍ତି। ତ ଆଉ ରଥଯାତ୍ରା ଚାଲନ୍ତୁ, ରଥଯାତ୍ରାରେ ଡାଇରେକ୍ଟ ଦେଖା ହେବ। ଆଉ ଆପଣମାନେ ତ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ସାରଥୀ ମହାଶୟ ଆମର କ'ଣ କହୁଥିଲେ। ଆଉ ପୂଜକଙ୍କର ବି, ଯେଉଁମାନେ ପୂଜକ ଅଛନ୍ତି ଆମର, ପୂଜକଙ୍କ ଠାରୁ ବି ଶୁଣୁଥିଲେ ଯେ କେମିତି କ'ଣ ଠାକୁର ଏଇଠି ଆସିକିରି ପୂଜା ପାଉଛନ୍ତି, କେମିତି ଠାକୁର ହେଉଛି, କେତେ ବର୍ଷ ହେଲା ରଥଯାତ୍ରା ଅନୁଷ୍ଠିତ ହେଉଛି, କେଉଁ ରଜା ଆସୁଛନ୍ତି ଛେରା ପହଁରା କରିବା ପାଇଁ, କେମିତି କ'ଣ ଭୋଗ ଲାଗୁଛି, ରଥ ଉପରେ କ'ଣ ଭୋଗ ଲାଗିବ, ଆମ ସାରଥୀ ମହାଶୟ କହିଲେ। ଆଉ ରଥରେ ଡାଇରେକ୍ଟ ଆପଣଙ୍କୁ ମୁଁ ଦେଖେଇଦେବି କି ରଥରେ କେମିତି କ'ଣ ଭୋଗରାଗ ହେଉଛି ଆଉ ରଥରେ କେତେ ଜଣ ଲୋକ ରହୁଛନ୍ତି। ଯେହେତୁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା, ତ ସେଥିପାଇଁ ଲୋକ ଯେମିତି ହେଲେ ବି ବେଶୀ ହେବେ, କାରଣ ଅବଭିୟସଲି ବହୁତ ଲୋକ ଆସନ୍ତି ରଥଯାତ୍ରାରେ। ଇଏ ଖାଲି ଆଜି ନୁହଁ ଯେ ବେଶୀ ଲୋକ ଆସିବେ, ସବୁବେଳେ ଆସନ୍ତି ଲୋକ। ଆଉ ଏମିତି ଚ୍ୟାନେଲରେ ବନି ହୁଅନ୍ତୁ, ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭାଇମାନେ, ଯଦି ଭିଡ଼ିଓଟା ଆପଣ ଏବେ କହିଲେ ବୋରିଂ ହେଇଯିବେ, ତ ଆପଣ ଚାଲନ୍ତୁ, ଡାଇରେକ୍ଟ ମୁଁ ଆପଣଙ୍କୁ ରଥରେ ଆଉ ଗହଳିରେ ମୁଁ ଆପଣଙ୍କୁ ଦେଖାଉଛି। ବାଏ। ଚାଲନ୍ତୁ, ଆଉ ରଥଯାତ୍ରା ଆଉ ସିନେମାଟିକ୍ ସଟ୍ ଟିକେ କିଛି ଏନ୍ଜୟ କରିବା।